ବ୍ରାଡମ୍ୟାନଙ୍କ ରେକର୍ଡର ସମକକ୍ଷ ହେବେ କି ଶୁଭମନ ଗିଲ୍? ଆଉ ଏକ ଦମଦାର ଶତକ ସହ ଅଧିନାୟକ ଭାବରେ ଇତିହାସ ରଚିଲେ ଶୁଭମନ ଗିଲ୍। ଭାରତୀୟ କ୍ରିକେଟ ଦଳର ଯୁବ ଅଧିନାୟକ ଶୁଭମନ ଗିଲ୍ କ୍ରିକେଟ ଜଗତରେ ଏକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ଅଧିନାୟକ ଭାବରେ ସର୍ବାଧିକ ବ୍ୟାଟିଂ ହାର ମାମଲାରେ ସେ ବିଶ୍ୱର ମହାନ କ୍ରିକେଟର ସର୍ ଡନ୍ ବ୍ରାଡମ୍ୟାନଙ୍କଠାରୁ ମାତ୍ର ଗୋଟିଏ ଶତକ ଦୂରରେ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଚଳିତ ମ୍ୟାଚ୍ରେ ଏକ ଦମଦାର ଶତକ ହାସଲ କରି ଗିଲ୍ ଏହି ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। ମହାରାଜା ଯାଦବିନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଗିଲ୍ 177 ବଲ୍ରୁ 126 ରନ୍ର ଏକ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। ଏହି ଶତକ ସହ ସେ ଅଧିନାୟକ ଭାବରେ 1000 ଟେଷ୍ଟ ରନ୍ ପୂରଣ କରିଛନ୍ତି। ବ୍ରାଡମ୍ୟାନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗିଲ୍। କମ୍ରୁ କମ୍ 1000 ରନ୍ କରିଥିବା ଟେଷ୍ଟ ଅଧିନାୟକମାନଙ୍କ ମଧ୍ୟରେ ଗିଲ୍ଙ୍କ ବ୍ୟାଟିଂ ହାର ବର୍ତ୍ତମାନ 82.76 ରହିଛି, ଯାହା ଇତିହାସରେ ଦ୍ୱିତୀୟ ସର୍ବାଧିକ। ପ୍ରଥମ ସ୍ଥାନରେ 101.5 ଆଭରେଜ ସହିତ ଡନ୍ ବ୍ରାଡମ୍ୟାନ୍ ରହିଛନ୍ତି। ଅଧିନାୟକ ଭାବରେ ମାତ୍ର 351 ଦିନ ମଧ୍ୟରେ 1000 ଟେଷ୍ଟ ରନ୍ ସମ୍ପୂର୍ଣ୍ଣ କରି ସେ ସମୟ ଅନୁସାରେ ଦ୍ରୁତତମ ଭାରତୀୟ ହୋଇଛନ୍ତି। ଅଧିନାୟକ ଭାବରେ ଗିଲ୍ଙ୍କର ଏହା ଷଷ୍ଠ ଟେଷ୍ଟ ଶତକ। ଗିଲ୍ଙ୍କ ଶତକ, କେଏଲ୍ ରାହୁଲଙ୍କ ସେଞ୍ଚୁରୀ ଏବଂ ରିଷଭ ପନ୍ତଙ୍କ 81 ରନ୍ ସହାୟତାରେ ଭାରତ ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 564 ରନ୍ କରି ପାଳି ଘୋଷଣା କରିଛି। ଜବାବରେ ଆଫଗାନିସ୍ତାନ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ବହୁତ ପଛରେ ରହିଛି।